କରୋନା ପାଇଁ ସରକାରଙ୍କର ଅଗ୍ରିମ ପ୍ରସ୍ତୁତି ଚାଲିଛି। ସବୁଠାରେ ଲକଡାଉନ ରହିଥିବା ବେଳେ ବ୍ଲକ କର୍ମଚାରୀ ଓ ପଞ୍ଚାୟତ କର୍ମଚାରୀଙ୍କର ମିଳିତ ଉଦ୍ୟମରେ ସବୁ ଗ୍ରାମ ପଞ୍ଚାୟତର ସ୍କୁଲଠାରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୁଦ୍ଧକାଳୀନ ଭିତରେ ହେଉଛି। ଏହି ଅସ୍ଥାୟୀ କେନ୍ଦ୍ର ଧର୍ମଗଡ଼ ବ୍ଲକ ଅଧୀନ ଛିଲିପା, ଖଇରପଦର, ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତ ସମେତ 24ଟି ଗ୍ରାମ ପଞ୍ଚାୟତରେ 50ଟି ଲେଖାଏଁ ବେଡ୍ ଦିଆଯାଇଛି। ଏହା ସହିତ ଏହି କେନ୍ଦ୍ରରେ ପାଇଖାନା, ବିଦ୍ୟୁତ୍ ସଂଯୋଗ, ଇନଭର୍ଟର ଓ ପାଣି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାହାକୁ କରୋନାର ସନ୍ଦେହ କରାଯିବ, ସେହି ବ୍ୟକ୍ତିଙ୍କୁ ଏହିଠାରେ ରଖାଯିବ ବୋଲି ଏବିଡିଓ ଗୋପାଳ ମିଶ୍ର ପ୍ରକାଶ କରିଛନ୍ତି।
ମୁଁ ଚିଲିପା ଗ୍ରାମ ପଞ୍ଚାୟତର ପିଓ ଅଛି। ଚିଲିପା ଗ୍ରାମ ପଞ୍ଚାୟତରେ କୋଭିଡ଼-19 ପାଇଁ ହାଇସ୍କୁଲକୁ ଆମେ ଟିଏମ୍ସି ସେଣ୍ଟର କରିଛୁ। ଏଠାରେ 50 ବେଡ଼୍ର ସୁବିଧା କରାଯାଇଛି, ଇଲେକ୍ଟ୍ରିଫିକେସନ୍ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ଇନଭର୍ଟରର ବ୍ୟବସ୍ଥା କରାଯାଇଛି, କରେଣ୍ଟ ନଥିବା ସମୟରେ ଜେନେରେଟରର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏବଂ ନିଜେ ବୁଲି ବୁଲି ଦେଖିବା ସହିତ ଶୀଘ୍ର କାମ କରିବା ପାଇଁ ତଦାରଖ କରୁଛନ୍ତି। ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଗୋଟିଏ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।